ବାହାର ରାଜ୍ୟରୁ ଓଡ଼ିଶାକୁ ଆସିବେ ବାଘ। ରାଜ୍ୟରେ ବାଘ ବଂଶ ବୃଦ୍ଧି କରିବାକୁ ସରକାରଙ୍କ ଯୋଜନା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ମଧ୍ୟପ୍ରଦେଶରୁ 3 ଯୋଡ଼ା ବାଘ ବାଘୁଣୀ ସାତକୋଶିଆ ଜଙ୍ଗଲକୁ ଆସିବେ। ଅଭୟାରଣ୍ୟରେ ଏମାନଙ୍କ ପାଇଁ 6 ଏକର ଜାଗାରେ ସ୍ୱତନ୍ତ୍ର ଏନକ୍ଲୋଜର କରାଯିବ। ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ମଧ୍ୟପ୍ରଦେଶ ଯିବ ଜଙ୍ଗଲ ସଚିବଙ୍କ ନେତୃତ୍ୱରେ ଏକ ଟିମ୍।
ରାଜ୍ୟରେ ବଢ଼ିବ ବାଘଙ୍କ ସଂଖ୍ୟା। ରୟାଲ ବେଙ୍ଗଲ ଟାଇଗର ବଂଶ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି ସରକାରଙ୍କ ଯୋଜନା। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଗ୍ରହଣ କରିଥିବା ବେଳେ ଓଡ଼ିଶାକୁ ବାଘ ବାଘୁଣୀ ଦେବାକୁ ରାଜି ହୋଇଛନ୍ତି ମଧ୍ୟପ୍ରଦେଶ ସରକାର। ଯୋଜନା ଅନୁସାରେ ମଧ୍ୟପ୍ରଦେଶର ପାନା ଓ ବାନ୍ଧବଗଡ଼ ଜଙ୍ଗଲରୁ ପର୍ଯ୍ୟାୟକ୍ରମେ 3 ଯୋଡ଼ା ବାଘ ବାଘୁଣୀ ସାତକୋଶିଆ ଆସିବେ। ସାତକୋଶିଆ ଅଭୟାରଣ୍ୟ ଭିତରେ ବାଘ ବାଘୁଣୀଙ୍କ ଚଳପ୍ରଚଳ ଓ ଶିକାର ପାଇଁ 6 ଏକର ଜାଗାରେ ସ୍ୱତନ୍ତ୍ର ଏନକ୍ଲୋଜର ତିଆରି କରାଯିବ। ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ସିଏ କନସେଣ୍ଟ ଦେଇଦେଇଛନ୍ତି ଯେ ଆମେ ଆପଣଙ୍କୁ ବାଘ ବାଘୁଣୀ 6ଟି ଆମେ ଦେବୁ। ପ୍ରଥମ ପର୍ଯ୍ୟାୟରେ 2ଟି ଦେବୁ, ତାପର ପର୍ଯ୍ୟାୟରେ ଆଉ 2ଟି, ତାପର ପର୍ଯ୍ୟାୟରେ ଆଉ 2ଟି। ଏବଂ ଇଏ ପାନ୍ନା ଏବଂ ବାନ୍ଧବଗଡ଼ର ବାଘ ବାଘୁଣୀ ସେମାନେ ଦେବେ। ଗୋଟେ 5-6 ଏକର ଜମି ଉପରେ ଗୋଟେ ଫେନ୍ସିଂ ହେବ ଏବଂ ଏଇ ବାଘ ବାଘୁଣୀ ତାଙ୍କୁ ସେଠି ତାଙ୍କର ଯେଉଁ ପାନ୍ନା କିମ୍ବା ବାନ୍ଧବଗଡ଼ର ଯେଉଁଠୁ ବାଘ ଆସିବେ ସେଠି ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯିବ। ଟ୍ରାଙ୍କୁଲାଇଜ୍ କରାଯାଇ କେଜ୍ରେ ପୁରା ହେବ, କେଜ୍ରେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରାଯିବ ଏବଂ ସେମାନେ ହୋସ୍କୁ ଆସିଲା ପରେ ତାଙ୍କୁ ହେଲିକପ୍ଟରରେ ଉଡ଼େଇକି ଆଣିକି ଏଠି ସାତକୋଶିଆରେ ଓହ୍ଲେଇବେ।
ରାଜ୍ୟରେ ଏବେ ବି ବାଘଙ୍କ ସଂଖ୍ୟା 80 ଉପରେ ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ମଧ୍ୟ ବାଘ ଦେଖିବାକୁ ମିଳିଲେଣି। ବିଭିନ୍ନ ଗଣନା ପ୍ରକ୍ରିୟା ଯୋଗୁଁ ବାଘ ସଂଖ୍ୟା ନେଇ ଦ୍ୱନ୍ଦ୍ୱ ରହୁଛି ବୋଲି ମନ୍ତ୍ରୀ କହିଛନ୍ତି। ମଧ୍ୟପ୍ରଦେଶରୁ ଆସିବାକୁ ଥିବା ବାଘ ବାଘୁଣୀଙ୍କ ସ୍ଥାନାନ୍ତର ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଖୁବ୍ ଶୀଘ୍ର ଜଙ୍ଗଲ ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟପ୍ରଦେଶ ଯିବ।
ମୁନିଗୁଡ଼ାରେ ମଧ୍ୟ ବାଘ ଆମର ଦେଖିବାକୁ ମିଳିଲାଣି। ଆପଣ କରଞ୍ଜିଆ ଏବଂ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଇଏ ଡିଭିଜନ ଗୁଡ଼ିକରେ ମଧ୍ୟ ବାଘ ଦେଖିବାକୁ ମିଳିଲାଣି। ସେଥିପାଇଁ ରୟାଲ ବେଙ୍ଗଲ ଟାଇଗର RBT ଯେଉଁଟା ସେଟା ଓଡ଼ିଶାରେ ଯେଉଁ ଆଶା କରାଯାଉଥିଲା ଯେ କି 28 କି 30 ଥିବ, ଯେ ନିଶ୍ଚିତ ଭାବରେ 60ରୁ 80 ଭିତରେ ଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ନୂଆ ୱାଇଲ୍ଡ ଜିନ୍ ଥିବା ଟାଇଗର ଆସୁଛନ୍ତି, ଇଏ ବ୍ରିଡ଼ିଂ ହେଇକି ଆମର ନିଶ୍ଚିତ ଭାବରେ ଆହୁରି ଟାଇଗର ସଂଖ୍ୟା ବୃଦ୍ଧି ପାଇବ।
ଆସନ୍ତା ମାସକ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘ ଓ ଗୋଟିଏ ବାଘୁଣୀ ସାତକୋଶିଆ ଅଣାଯିବ। ଏହି ଯୋଜନା ଦ୍ୱାରା ରାଜ୍ୟରେ ବାଘ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଯଯାତି ମହାନ୍ତି, MBC news.